Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ଦ୍ଦଳି ଶୁଣିପାରେ। ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ଘୂର୍ଣ୍ଣିଝଡ଼ରେ ଝଙ୍କାଳିଆ ପୁରୁଣା ବରଗଛର କିଛି ଡାଳପତ୍ର ଭାଙ୍ଗି ନଷ୍ଟ ହେଇଗଲେ ବରଗଛଟିକୁ ଯେତିକି କଷ୍ଟ ହୁଏ, ବେଶୀ କଷ୍ଟ ଲାଗେ ସେଇ ଗଛକୁ ଆଶ୍ରା କରି ରହିଥିବା ପଶୁପକ୍ଷୀମାନଙ୍କୁ। କଥା ନ କହିପାରୁଥିଲେ ବି ସେମାନଙ୍କ ହୃଦୟର ବ୍ୟଥା, ସେମାନଙ୍କ ଗତିବିଧି, କାର୍ଯ୍ୟକଳାପରୁ ସ୍ପଷ୍ଟ ଭାବରେ ଜାଣିହୁଏ। ଆଶ୍ରୟଦାତାର ବିପଦରେ ନିରୀହ ପଶୁପକ୍ଷୀ ଯେଉଁଠି ନୀରବରେ ଲୁହ ଢାଳି ପାରନ୍ତି, ସେଠି କେମିତି ପରିବାରର ମୁଖ୍ୟଙ୍କ କିଛି କ୍ଷତିରେ ପରିବାର ଲୋକେ ଧୈର୍ଯ୍ୟ ଧରି ରହିପାରିବେ? କାନ୍ଦି କାନ୍ଦି ବେଦମ ହେଇଯିବେନି? ସବୁ କାମ ଦାମ ଛାଡ଼ିଦେଇ ତାଙ୍କରି ପଛରେ, ତାଙ୍କରି ସେବାରେ ଲାଗି ପଡ଼ିବେନି? ସେ ପରା ବାପା। ଅଙ୍କିତ ସେଦିନ ବାପାର ମାନେ କହିଲା ପରି, ବାରେ ବାୟୁ ପାରେ ପାଣି। ଯିଏ ଘରେ ଠିକ୍ ଥିଲେ ଆମର ଜୀବନ ଠିକ୍ ରହେ। ଯେତେ ଝଡ଼ଝଞ୍ଜା ଆସିଲେ ବି ଆମର ମୋଟେ ଚିନ୍ତା ରହେନି କି ଡର ବି ରହେନି। ଶାନ୍ତିରେ, ମହା ଆନନ୍ଦରେ ଆମେ ଶୋଇପାରୁ। କିନ୍ତୁ କାଲିଠୁ ଆମ ସମସ୍ତଙ୍କ ଆଖିରୁ ନିଦ ହଜିଯାଇଛି, ଭୋକ ଶୋଷ ମରିଯାଇଛି। ଚିନ୍ତାରେ ଚିନ୍ତାରେ ରାତି ପାହିଛି, ଲୁହରେ ଲୁହରେ ସକାଳ ହେଇଛି। ନିଦୁଆ ସୂରୁଜ ଆକାଶରେ ଆଜି ଅଳସ ଭାଙ୍ଗିଲା ବେଳେ ପଚାରିଛି, ତମେମାନେ ସବୁ ଏମିତି ଚିନ୍ତିତ, ଏମିତି ଦୁଃଖିତ କାହିଁକି? ମର୍ଣ୍ଣିଂ ୱାକ୍ କରିବାକୁ ଆଜି ତମ ବାପା ଆସିନାହାନ୍ତି? ତାଙ୍କର କଣ ହେଇଛି କି? ନୂଆବର୍ଷର ପାଞ୍ଜି, କ୍ୟାଲେଣ୍ଡର ଆଉ ରାଶିଫଳ ବହି ବୁଲି ବୁଲି ବିକୁଥିବା ସେଇ ବୁଢା ଲୋକଟି ପାଖରୁ ବୋଉ କାଲି ସବୁଥିରୁ ଗୋଟିଏ ଗୋଟିଏ ରଖିଲେ। ଅମିତ, ଅଙ୍କିତ, ମୁଁ, ଅସିତ, ଅନ୍ୱେଷା, ବାପା, ବୋଉ ଏମିତି ମିଶି ଆମେ 7 ଜଣଙ୍କର 7ଟି ରାଶିଫଳ ବହି। ବାପାଙ୍କ ପାଖରୁ ଆସି ପଇସା ନେଲା ବେଳେ ବାପା ମଜାରେ ମଜାରେ କହିଲେ, ମୋ ପେନସନ ଟଙ୍କାକୁ କାହିଁକି ଅଯଥାରେ ରାଶିଫଳ ବହିଗୁଡା କିଣି ସାରୁଛ କହିଲ? ଆରେ ରାଶିଫଳ ଦେଖିଦେଲେ ତମର ଯାହା ଘଟିବାକୁ ଅଛି ତାକୁ କଣ କେହି ରୋକି ଦେଇ ପାରିବ? ହାତରେ କିଛି ଚେରମୂଳି ଡେଉଁରିଆ ବାନ୍ଧିଦେଲେ କଣ ନବଗ୍ରହ ଶାନ୍ତ ହେଇଯିବେ?
ଫରେନରେ ଯୋଉମାନେ ଅଛନ୍ତି ସେମାନେ କେତେ ରାଶିଫଳ ବହି ଦେଖି ଚଳୁଛନ୍ତି, ସେମାନଙ୍କର ତ ପୁଣି ଉନ୍ନତି ହଉଛି ନା ନାଇଁ? ସବୁ ତକ ଅନ୍ଧବିଶ୍ୱାସ ତମରି ପାଖରେ। ବୋଉ ବାପାଙ୍କ କଥାକୁ କାନରେ ନ ପୁରେଇ ଯାଇ ରାଶିଫଳ ବହିଗୁଡ଼ିକ କିଣି ଆଣିଲେ। ଚଷମା ପିନ୍ଧି ପୁରୁଣା ଆଉ ନୂଆ ରାଶିଫଳ ବହିଗୁଡ଼ିକୁ ଏକାଠି କରି ସମସ୍ତଙ୍କର ରାଶିକୁ ତୁଳନା କରି ତର୍ଜମା କଲେ। ବାପାଙ୍କର କାଲିର ରାଶିଫଳ ଦେଖି କହିଲେ, ହେଇଟି ଆଜି ତମେ ଟିକେ ଦେଖି ରଖିକି ଚଳିବ, ଦିନଟା ଭଲ ନାହିଁ, ଘାତ ଚନ୍ଦ୍ର ଅଛି। ବୋଉଙ୍କ କଥାକୁ ବାପା ହସରେ ଉଡେଇ ଦେଇ କହିଲେ, ଆରେ ଆରେ ଆରେ, ତମ ଘାତ ଚନ୍ଦ୍ରକୁ ତମେ ଗେଟ୍ ପାଖରେ ବସି ଜଗିଥାଅ। ହେଇଟି ସେ ଯେତେବେଳେ ଘର ଭିତରକୁ ପଶି ଆସିବ, ତମ ବହିରେ ଯୋଉ ପ୍ରତିକାର ସବୁ ଲେଖା ହେଇଛି ତମେ ସେଇଆ କରିଦେବ ଯେ ସିଏ ଆଉ ଘର ଭିତରେ ପଶିବାକୁ ବାଟ ପାଇବନି। ଗ୍ରହ ଆଉ ରାଶିଫଳକୁ ନେଇ ବାପା ଯେମିତି ଉପହାସ କଲେ, ବୋଉଙ୍କୁ ଭାରି ବାଧିଲା। ବାପାଙ୍କୁ ସିନା କିଛି କହିପାରିଲେନି, ହେଲେ ମୁହଁ ଶୁଖେଇ କିଛି ସମୟ ରହିଲେ। ସନ୍ଧ୍ୟାରେ ଠାକୁର ଘରେ ବାପାଙ୍କ ମଙ୍ଗଳ କାମନା କରି ଅଖଣ୍ଡ ଦୀପ ଜାଳିଲେ। ଖୁବ୍ ଚିନ୍ତିତ ଜଣାପଡୁଥିଲେ। ଏକ ପ୍ରକାର ଅଜଣା ଭୟ ଯେମିତି ତାଙ୍କୁ ଗ୍ରାସ କରିଥିଲା, ଯୋଉଥିପାଇଁ ବୋଧେ ରାତିରେ ପଟେ ରୁଟି ଖାଇ ଉଠିଗଲେ। ଆମେ ସମସ୍ତେ ଖାଇ ଶୋଇବାକୁ ଯାଉଛୁ, କୋଉଠୁ ଥିଲା କେଜାଣି ଝଡ଼ ତୋଫାନ ମାଡ଼ି ଆସିଲା। ଭୀଷଣ ଭାବରେ ପବନ ବହିଲା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ମୂଷଳ ଧାରାରେ ବର୍ଷା ହେବାକୁ ଲାଗିଲା। ଏତିକି ବେଳକୁ ଥିଲା ଲାଇନଟା ବି କଟିଗଲା। ଅନ୍ଧାର ହେଇଯିବାରୁ ମନେ ପଡ଼ିଲା 5 ଦିନ ହେଲାଣି ଆମ ଘର ଇନଭର୍ଟରଟା ବି ଖରାପ ହେଇଯାଇଛି। କମ୍ପ୍ଲେନ ଦିଆଗଲାଣି। ହଁ ଯାଉଛୁ, ଆଜି ଯାଉଛୁ, କାଲି ଯାଉଛୁ, ଏଇଆ କହି କହି ଏଯାଏ ଆସି ତିଆରି କରିନାହାନ୍ତି। ସବୁ ଗୁଡାକ ଗାଲୁଆ, ୟାଙ୍କୁ କଥାରେ କହିଲା ହବନି, ପୁରା ଉତ୍ତମ ମଧ୍ୟମ ବସିଲେ ଯାଇ ଏମାନେ ବାଟକୁ ଆସିବେ। ମନେ ମନେ ଗୁଡ଼ାଏ ବିରକ୍ତ ହେଇ ବେଡ୍କୁ ଗଲି। ଅମିତ ଆଉ ଅଙ୍କିତ ନିଘୋଡ଼ ନିଦରେ ଶୋଇପଡ଼ିଥିଲେ। ମୋବାଇଲର ଟର୍ଚ୍ଚ ଅନ୍ କରି ମଶାରୀ ଟାଙ୍ଗିଲି। ବିଛଣାରେ ପଡୁ ପଡୁ ମତେ କେତେବେଳେ ଯେ ନିଦ ହେଇଗଲା ମୁଁ ଜାଣିନି। କବାଟର ଧଡ଼ଧଡ଼ ଶବ୍ଦରେ ମୋ ନିଦ ଭାଙ୍ଗିଗଲା। ଆଖି ମେଲି ଦେଖିଲି ଚାରିଆଡ଼ ଅନ୍ଧାର। ବାହାରେ ଭୀଷଣ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଏବେ ବି ଚାଲିଛି। କିଛି ସମୟ ଯାଇଛି କି ନାହିଁ ପୁଣି କବାଟ ଧଡ଼ଧଡ଼ ହେଲା। ଆଉ ଶୋଇପାରିଲିନି। ମୋବାଇଲଟା ଖୋଜିଲି ଟର୍ଚ୍ଚ ଅନ୍ କରିବାକୁ। କୋଉଠି ରହିଯାଇଛି କେଜାଣି, ଉଫ୍, ଜମା ବି ପାଇଲିନି। ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ଆସି କବାଟ ଖୋଲିଲି। ଆଉ ଯାହା ଦେଖିଲି, ଯାହା ଶୁଣିଲି, ଭୟରେ ଗୋଟା ପୁଣି ଛାନିଆ ହେଇଗଲି। ଆମ ବେଡରୁମର କବାଟ ଖୋଲି ଆଖି ମଳି ମଳି ଦେଖିଲି ଚାର୍ଜର ଲାଇଟ୍ ଧରି ବୋଉ ଆମ ରୁମ୍ ଆଗରେ ଠିଆ ହେଇଛନ୍ତି। ହାତ ସାରା ତାଙ୍କର ରକ୍ତ, ବିକଳ ହେଇ କାନ୍ଦୁଛନ୍ତି। ମତେ ଦେଖିଦେଇ ଆହୁରି ଜୋରରେ କାନ୍ଦି ଉଠିଲେ। କାନ୍ଦି କାନ୍ଦି କହିଲେ, ସବୁ ସରିଗଲା ଲୋ ଝିଅ, ବାପା ବାଥରୁମରେ ପଡିଛନ୍ତି, ମୁଣ୍ଡ ଫାଟି ଦେହ ସାରା ରକ୍ତ, ଡାକିଲେ ଉଠୁନାହାନ୍ତି, ମୁଁ କୋଉଠି ତାଙ୍କୁ ଟେକି ପାରିବି କହିଲୁ? ଚାଲିଲୁ ଝିଅ, ମୋ ସାଙ୍ଗରେ ଟିକେ ତାଙ୍କୁ ଧରିବୁ। ବୋଉଙ୍କ ହାତରେ ରକ୍ତ ଆଉ ବାପାଙ୍କର ଏମିତି ଅବସ୍ଥା ଶୁଣି ମୋ ମୁଣ୍ଡଟା ଝାଙ୍କିଦେଲା। କବାଟକୁ ନ ଧରିଥିଲେ କଚାଡ଼ି ହେଇ ତଳେ ପଡ଼ିଥାନ୍ତି। ହଠାତ୍ କଣ କରିବି କଣ କରିବି କିଛି ଭାବି ନପାରି ଅମିତକୁ ଆସି ପାଟି କରି ଉଠେଇଦେଲି। ମୋ ପାଟିରେ ଅଙ୍କିତ ବି ଉଠି ପଡ଼ିଲା। ବାପା ବାଥରୁମରେ ପଡ଼ିଛନ୍ତି, ମୁଣ୍ଡ ଫାଟି ଲହୁ ଲୁହାଣ ହେଇଯାଇଛନ୍ତି। ଏକଥା ମୁଁ ଅମିତକୁ କହିଲି। ଆମେ ସମସ୍ତେ ଡେରି ନକରି ଚାଲିଲୁ ବାପା ବୋଉଙ୍କ ରୁମରେ ଥିବା ଆଟାଚ ବାଥରୁମକୁ। ବାପା ବାଥରୁମରେ ସେନ୍ସଲେସ୍ ହେଇ ପଡ଼ିଥିଲେ। ମୁଣ୍ଡ ଫାଟି ବାଥରୁମ ସାରା ରକ୍ତ। ଅନ୍ୱେଷା କାନ୍ଦି କାନ୍ଦି ବାପାଙ୍କୁ ଡାକି ଚାଲିଛନ୍ତି। ପାଗଳିଙ୍କ ପରି ତାଙ୍କ ଦେହକୁ ହଲେଇ ଦଉଛନ୍ତି। ଅମିତ ପାଣି ମଗଟେ ନେଇ ବାପାଙ୍କ ମୁହଁକୁ ଛାଟିଦେଲେ। ଯେମିତି ଥଣ୍ଡା ପାଣି ମୁହଁରେ ବାଜିଛି, ବାପାଙ୍କର ସେନ୍ସ ଫେରି ଆସିଲା। ଆମେ ସମସ୍ତେ ମିଶି ବାପାଙ୍କୁ ଟେକି ବେଡ୍ ଉପରକୁ ନେଇ ଆସିଲୁ। ପିନ୍ଧିଥିବା ଟ୍ରାଉଜର ପଞ୍ଜାବୀ ରକ୍ତରେ ପୁରା ଜୁଡୁବୁଡୁ ହେଇଯାଇଥିଲା। ଦେହରୁ ସେ ଡ୍ରେସ୍ କାଢି ଭଲ ଡ୍ରେସ୍ ପିନ୍ଧେଇଦେଲୁ। କପାଳର କିଛି ଅଂଶ ଛେଚି ହେଇ ଫାଟିକି ଆଁ କରିଥିଲା, ସେଥିରୁ ଧୀରେ ଧୀରେ ରକ୍ତ ବହୁଥିଲା। ଅମିତ ମତେ ଫାଷ୍ଟ ଏଡ୍ ବକ୍ସଟା ଆଣିବାକୁ କହିଲେ। ଦୌଡ଼ି ଯାଇ ଚାରିଆଡେ ଖୋଜିଲି, ହେଲେ ପାଇଲିନି। କିଛି ଉପାୟ ନ ପାଇ ନିଜ ପିନ୍ଧା ଲୁଗାରୁ କିଛି ଚିରି ଦେଇ ବାପାଙ୍କ ଫାଟି ଯାଇଥିବା ଜାଗାରେ ଜୋରେ ବାନ୍ଧିଦେଲି। ବାପା ସେଇ ଯାଏ ସବୁ କଷ୍ଟକୁ କାଠେଇକି ସହିଯାଉଥିଲେ, କିନ୍ତୁ ତାଙ୍କ ବାଁ ପାଦଟା ଯେତେବେଳେ ଖୁବ୍ ଜୋରେ ନଗଦ ସେକା ହେଇଥିବା ରୁଟି ପରି ଫୁଲି ଆସିଲା, ସେ ଆଉ ସେ ପେନ୍ଟା ସମ୍ଭାଳି ପାରିଲେନି। ଯନ୍ତ୍ରଣାରେ ଛଟପଟ ହେଲେ। ବିକଳରେ ବିକଳରେ ଓଠ କାମୁଡି କାନ୍ଦିବାକୁ ଲାଗିଲେ। ରାତି 2ଟା, ବାହାରେ ବର୍ଷା ଘଡ଼ଘଡ଼ି ସେମିତି ଚାଲିଛି। ଏ ପରିସ୍ଥିତିରେ ବାପାଙ୍କୁ କେମିତି ହସ୍ପିଟାଲ ନବୁ କିଛି ବି ଭାବି ପାରିଲୁନି। ବାପାଙ୍କର ବ୍ଲିଡିଂ କମୁନି, ବରଂ ପାଦର ପେନ୍ ଧୀରେ ଧୀରେ ବଢିବାକୁ ଲାଗିଛି। ସମସ୍ତେ ଚିନ୍ତାରେ ଘାଣ୍ଟି ହଉଛୁ। ମୋର ହଠାତ୍ ମନେ ପଡ଼ିଗଲା ଡକ୍ଟର ଅମୃତାଂଶୁ। ହଁ, ତାଙ୍କ ପାଖକୁ ଫୋନ କଲି। ମୋର ଗୋଟେ ରିଙ୍ଗରେ ଫୋନଟି ସେ ଧରିଲେ। ତାଙ୍କୁ ସବୁ କଥା କହିଲି। ସେ କହିଲେ, ଭାଉଜ, ଲେଟ୍ ନ କରି ମଉସାଙ୍କୁ ମୋ କ୍ଲିନିକକୁ ଯେତେ ଶୀଘ୍ର ପାରନ୍ତି ନେଇ ଆସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ବାପାଙ୍କୁ ଆଉ ଘରେ ନ ରଖି କ୍ଲିନିକକୁ ନେଇଯିବା ପାଇଁ ଆମେ ଡିସାଇଡ୍ କଲୁ। ଅମିତ ଗ୍ୟାରେଜରୁ ଗାଡ଼ି କାଢ଼ିଲେ। ବାଲକନିରୁ ମୋ ନଜର ପଡ଼ିଲା ଆମ ଘର ଆଗରେ ଯୋଉ ପୁରୁଣା ବଡ଼ ଗଛଟେ ଥିଲା, ତାର ଗୋଟେ ବଡ଼ ଡାଳ ପବନରେ ଭାଙ୍ଗି ଆମ ଗେଟ୍ ଆଗରେ ପଡ଼ିଛି। ଏବେ ତ ତାକୁ କାଢ଼ିବା ବି ସମ୍ଭବ ନୁହଁ। ଡାଳ କଟା ହେଲେ ଯାଇ ଗେଟ୍ ଖୋଲା ହବ। ମୁଁ ଏକଥା ଅମିତକୁ କହିବା ପାଇଁ ବାଲକୋନିରୁ ତଳକୁ ଯିବାକୁ ବାହାରିଛି, ସେ ଗାଡ଼ି କାଢ଼ିବେ କଣ, ନିରାଶ ହେଇ ଫେରି ଆସିଲେ। ଅତି ଟେନସନ ହେଇଯାଇ ହାତ ନଖ କାମୁଡୁ କାମୁଡୁ ନିଜ ଆଙ୍ଗୁଠିଟା କାମୁଡି ଦେଇ ରକ୍ତ ବୁହା କରିଦେଲେ। କାହାକୁ ମୁଁ ସମ୍ଭାଳିବି, ଶ୍ୱଶୁରଙ୍କୁ ନା ସ୍ୱାମୀଙ୍କୁ? ପରିବାରର ସମସ୍ତେ ଅସହାୟ ହେଇ କାନ୍ଦିବା ଛଡା ଆଉ କିଛି ଉପାୟ ନଥିଲା। ବହୁତ ଦୁଃଖ ଆଉ ରାଗରେ ବାପାଙ୍କୁ କହୁଥାନ୍ତି, ମୁଁ ମରି ଯାଇଥାନ୍ତି କି, ତମମାନଙ୍କ ଦାଉରୁ ରକ୍ଷା ପାଇଯାଆନ୍ତି। କାହା କଥା କଣ ତମେ ଶୁଣିବ? ଦିନରେ ମୁଁ କହୁଛି ତମର ଆଜି ଘାତଚନ୍ଦ୍ର ଅଛି, ଉଚ୍ଚ ସ୍ଥାନରୁ ପତନ ଯୋଗ ରହିଛି, ଦେଖି ଚାହିଁକି ଚଳିବ। ତମେ କାହିଁ ମୋ କଥା ଶୁଣିବ ଯେ? ଯାହା ମନକୁ ଆସିଲା କଲ। ଏଇନେ କଲବଲ କିଏ ହଉଛି? ପରିସ୍ରା ଗଲାବେଳେ ଅତି କମରେ ମତେ ଟିକେ ଡାକି ଦେଇଥିଲେ କଣ ଅସୁବିଧା ହେଇଥାନ୍ତା? ଭଲ କି ଦେଖାଯାଉନି, ଅନ୍ଧାରରେ ଏକା ଏକା ମାଡ଼ିଗଲ। ଏବେ କଣ ହେଲା? ତମେ ଭୋଗିଲ ଆଉ ଆମ ସମସ୍ତଙ୍କୁ କନ୍ଦେଇ କନ୍ଦେଇ ମାରିଲ। ଅଙ୍କିତ ଛୋଟ ପିଲାଟିଏ ହେଲେ କଣ ହବ, ତାର ବୁଝିବା ସୁଝିବା ଶକ୍ତି, ଧୈର୍ଯ୍ୟ ବହୁତ ଅଛି ବୋଲି ମୁଁ କାଲି ରାତିରେ ଜାଣିଲି। ବାପାଙ୍କ ପାଇଁ ଆମେ ସମସ୍ତେ ଅଧୈର୍ଯ୍ୟ ହେଇ କାନ୍ଦ ବୋବାଳି କରୁଛୁ। ଅଙ୍କିତ କିନ୍ତୁ ବାପାଙ୍କ ମୁଣ୍ଡ ପାଖରେ ବସି ତାଙ୍କୁ ତା କୁନି କୁନି ହାତରେ ଆଉଁସି ଦଉଥାଏ। ବଡ଼ ଲୋକଙ୍କ ପରି କହୁଥାଏ, ଜେଜେ ତମେ କାନ୍ଦନି, ତମେ କାନ୍ଦିଲାରୁ ତମ ମୁଣ୍ଡରୁ ବେଶୀ ବେଶୀ ରକ୍ତ ବୋହୁଛି। ମୁଁ ତମ ଘାକୁ ଫୁଙ୍କି ଦଉଛି, ଭଲ ଲାଗିବ। ତମେ ଆଖି ବନ୍ଦ କରି ଶୋଇପଡ଼। ଅଙ୍କିତର କଅଁଳ କଥା ଶୁଣି ବାପା ଚୁପ୍ ହେଇ ଶୋଇପଡ଼ିବେ କଣ, ବରଂ ତାକୁ ପାଖକୁ ଟାଣି ନେଇ ଜାବୁଡ଼ି ଧରି କୁନି ଛୁଆ ପରି ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ। ତାଙ୍କ ଦେଖା ଦେଖି ବୋଉ। ବାହାରେ ବର୍ଷା ଘଡ଼ଘଡ଼ିର ପ୍ରକୋପ ସିନା ଥମି ଯାଇଥିଲା, ହେଲେ ଘର ଭିତରେ ଲୁହ ବର୍ଷା କମି ନଥିଲା, ବରଂ ବରଂ ବଢି ବଢି ଚାଲିଥିଲା। ଶେଫାଳି କେତେବେଳୁ ଯେ ଉଠି ପଥରଟେ ପରି ଠିଆ ହେଇ ଲୁହ ଢାଳି ଢାଳି ସବୁ ଦେଖୁଥିଲା, ମୁଁ କହିପାରିବିନି।
ମୋ ପାଖକୁ ଆସି କହିଲା, ଭାଉଜ, ଘରେ ଯଦି ଔଷଧ ମିଳୁନି ମୁଁ ଗୋଟେ କଥା କହିବି, କରିବେ? ରକ୍ତ ବୋହିବା ନିଶ୍ଚୟ ବନ୍ଦ ହେଇଯିବ। 6 ମାସ ତଳେ ନା ଗାଁରେ ପଡି ମୋ ମୁଣ୍ଡ ଫାଟି ଯାଇଥିଲା। ମାମୁଁ କନା ପୋଡି ସେଥିରେ ଲଗେଇଦେଲାରୁ ରକ୍ତ ବୋହିବା ସାଙ୍ଗେ ସାଙ୍ଗେ କମିଗଲା। ସେପାଳି କଥା ଶୁଣି ମୋର ବି ପିଲାଦିନ କଥା ମନେ ପଡିଗଲା। ଦିନେ ମୁଁ ଏମିତି ଖେଳୁ ଖେଳୁ ପଡି ଯାଇଥିଲି। ପଥରରେ ପିଟି ହେଇ ମୋ ମୁଣ୍ଡ ଫାଟି ଯାଇଥିଲା। ବୋଉ ତା ଶାଢୀରୁ କିଛି ଚିରି ତାକୁ ଜାଳି ମୋ ଘାରେ ଲଗେଇଦେଲାରୁ ବ୍ଲିଡିଂ କମି ଯାଇଥିଲା। ମୁଁ ବି ସେଇଆ କଲି। ସଫା କଟନ ଶାଢୀଟେ ମୋର ଜାଳି ଦେଇ ସେଇ ଅଙ୍ଗାରକୁ ଆଣି ବାପାଙ୍କ ବ୍ଲିଡିଂ ଜାଗାରେ ଲଗେଇଦେଲି। ଆଉ ଅପେକ୍ଷା କରି ରହିଲି ରେଜଲ୍ଟ କଣ ହଉଛି ଜାଣିବାକୁ। ରାତି 3ଟା ହେବାକୁ ଯାଉଛି। ଘରର କଲିଂ ବେଲ୍ ବାଜିଲା। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ। ଏତେ ରାତିରେ ପୁଣି ଏ ଝଡ଼ ବର୍ଷାରେ କିଏ ଆସିଲା? କଲିଂ ବେଲ୍ ମାରିଲା। ମୁଁ ଯାଉଥିଲି କବାଟ ଖୋଲିବାକୁ, କିନ୍ତୁ ଅନ୍ୱେଷା ମତେ ଯିବାକୁ ନ ଦେଇ ନିଜେ ଯାଇ କବାଟ ଖୋଲିଲେ। ଅମୃତାଂଶୁଙ୍କୁ ଧରି ବାପାଙ୍କ ପାଖକୁ ନେଇ ଆସିଲେ। ମୁଁ ବୁଝିଗଲି ଯେ ୟା ଭିତରେ ଅନ୍ୱେଷା ଅମୃତାଂଶୁଙ୍କ ପାଖକୁ ଫୋନ କରି ସବୁ କଥା ଜଣେଇ ଦେଇଛନ୍ତି ଆଉ ଘରକୁ ଆସିବାକୁ ବାଧ୍ୟ କରିଛନ୍ତି। ପ୍ରେମିକା କଥାକୁ ପ୍ରେମିକ କଣ ଏଡ଼ି ଦେଇପାରିବ? ସେ ଝଡ଼ ବର୍ଷା ରାତି ହଉ ଅବା ଅଗ୍ନିପଥ ହେଉ, ଯେତେ ଅସୁବିଧା ଥିଲେ ବି ଆସିବା କଥା ଆସିବ, କେହି ତାକୁ ଅଟକେଇ ପାରିବେନି। ମୁଁ ଲୁହ ପୋଛି ଅନ୍ୱେଷାଙ୍କ ମୁହଁକୁ ଯାଇ ଠାରି କହିଲି, ଏସବୁ କଣ? ହଁ? ସେ ଲାଜରେ ମୁହଁ ତଳକୁ କରି ହସିଦେଲେ। ମୁଁ ବାପା ବୋଉଙ୍କୁ ଡକ୍ଟର ଅମୃତାଂଶୁଙ୍କ ପରିଚୟ ଦେଲି। ଅନ୍ୱେଷାଙ୍କ ଚିହ୍ନା ପରିଚିତ ବୋଲି କହିଲି। ଅମୃତାଂଶୁ ବାପାଙ୍କୁ ଭଲ ଭାବରେ ଚେକ୍ କଲେ। ନିଜ ମେଡିସିନ ଆଟାଚ୍ କାଢି ଗୋଟେ ପେନ୍ ରିଲିଫ ଇଞ୍ଜେକ୍ସନ ଦେଇଦେଲେ। ମୁଣ୍ଡ ଫାଟି ଯାଇଥିବା ଜାଗାକୁ ସ୍ପିରିଟରେ ଭଲ ଭାବରେ ସଫା କରି ମେଡିସିନ ଲଗେଇ ବ୍ୟାଣ୍ଡେଜ କରିଦେଲେ। ବାପାଙ୍କୁ ନିଦ ହେଇଯିବା ପାଇଁ ସ୍ଲିପିଂ ଟ୍ୟାବଲେଟ ବି ଦେଲେ। ମେଡିସିନ ଦେବାର 5-10 ମିନିଟ ପରେ ବାପା ଆରାମସେ ଶୋଇପଡ଼ିଲେ। ଅମିତ ଅମୃତାଂଶୁଙ୍କ ସହ ଆଗରୁ କେବେ ବି ମିଶି ନଥିଲେ। ପ୍ରଥମ କରି ତାଙ୍କ ସହ କଥାବାର୍ତ୍ତା ହେଲେ। ଏତେ ରାତିରେ ଏ ବର୍ଷାରେ କେମିତି ଆପଣ ଆସିଲେ ବୋଲି ପଚାରିଲେ। ଅମୃତାଂଶୁ ଅତି ନମ୍ର ଭାବରେ କହିଲେ, ରୋଗୀକୁ ଭଲ କରିବା ଡାକ୍ତରର କର୍ତ୍ତବ୍ୟ ଭାଇ। ଯେତେବେଳେ ମୁଁ ଶୁଣିଲି ଆପଣ ଗାଡ଼ି କାଢ଼ି ଘରୁ ବାହାରି ପାରୁନାହାନ୍ତି, ମୁଁ ବାଇକ୍ ଧରି ଚାଲି ଆସିଲି। ଏସବୁ କେସ୍ରେ ଲେଟ୍ କରିବା ଜମା ଠିକ୍ ନୁହେଁ। ମଉସାଙ୍କର ବୋନ୍ ଫ୍ରାକ୍ଚର ହେଇଛି, ଏକ୍ସରେ କଲେ ଡିଟେଲ୍ସଟା ଜଣାପଡ଼ିବ। ଅମୃତାଂଶୁଙ୍କ ସହ ଗପି ଗପି ରାତି ପାହିଗଲା। ଆଜି ସକାଳେ ଟ୍ୟାକ୍ସି ଭଡ଼ା କରି ବାପାଙ୍କୁ ଅମୃତାଂଶୁଙ୍କ କ୍ଲିନିକକୁ ନେଲୁ। ପାଦର ଏକ୍ସରେ ହେଲା। ଅମୃତାଂଶୁ ତାଙ୍କ ଘରୁ ଫ୍ରେଶ୍ ହେଇ ଆସି ଆଗ ବାପାଙ୍କର ଏକ୍ସରେ ରିପୋର୍ଟ ଦେଖିଲେ। କହିଲେ, ଗୋଇଠି ହାଡ଼ର କିଛି ଅଂଶ ଫ୍ରାକ୍ଚର ହେଇଯାଇଛି। ତଥାପି ଯେହେତୁ ଏଜ୍ ହେଇଗଲାଣି, ହାଡ଼ ଯୋଡ଼ି ହେବାକୁ ଟିକେ ସମୟ ଲାଗିବ। ସେ ବାପାଙ୍କ ପାଦକୁ ପ୍ଲାଷ୍ଟର କରିଦେଲେ, ମେଡିସିନ ଲେଖିଦେଲେ ରେଗୁଲାରଲି ଖାଇବା ପାଇଁ। ଅମୃତାଂଶୁଙ୍କ ପାଖରୁ ବାପାଙ୍କୁ ଧରି ଅମିତ, ମୁଁ, ବୋଉ ଘରକୁ ଫେରିଲୁ। ସେ ପର୍ଯ୍ୟନ୍ତ କାହାର ନା ଅଛି ଦାନ୍ତ ଘଷା ନା ଖାଇବା। ରାତି ସାରା ଲୁହ ପିଇ ପିଇ ବୋଧେ ଭୋକ ଶୋଷ ସବୁ ମରିଯାଇଥିଲା। ଆମେ ଗେଟ୍ ପାଖରେ ଆସି ପହଞ୍ଚିଲା ବେଳକୁ ବରଗଛର ଡାଳଟା ସେମିତି ପଡ଼ିଥିଲା। ଅମିତ ମ୍ୟୁନିସିପାଲିଟି ଅଫିସକୁ ଫୋନ କଲା ପରେ ଯାଇ ସେମାନେ ଆସି ଡାଳକୁ କାଟି ରାସ୍ତା ସଫା କଲେ। ଗାଡ଼ିରେ ବୋହି ନେଲେ ବରଗଛର ଭଙ୍ଗା ଡାଳ ସହ କେତୋଟି ଚଢ଼େଇଙ୍କର ଛୋଟ ଛୋଟ ବସାକୁ। ବାଲକନିରେ ଠିଆ ହେଇ ଅଙ୍କିତ ଆଉ ମୁଁ ଏସବୁ ଦୃଶ୍ୟ ଦେଖୁଥିଲୁ। ଅଙ୍କିତ ମତେ ଦେଖେଇ ଦେଇ କହିଲା, ଦେଖୁଛ ମାମା, ସେମାନେ କେମିତି ଚଢ଼େଇମାନଙ୍କ ନେଷ୍ଟକୁ ଗାଡ଼ିରେ ନେଇଯିବାରୁ ଚଢ଼େଇମାନେ କାନ୍ଦୁଛନ୍ତି। ମୁଁ କହିଲି, ନାଇଁରେ ଧନ, ସେମାନେ ତାଙ୍କ ବସା ପାଇଁ କାନ୍ଦୁନାହାନ୍ତି, କାନ୍ଦୁଛନ୍ତି ବରଂ ବରଗଛ ପାଇଁ, ତାଙ୍କର ଆଶ୍ରୟଦାତାଙ୍କ ପାଇଁ। ଅଙ୍କିତ ବୁଝିଗଲା ପରେ କହିଲା, ତା ମାନେ ଚଢ଼େଇମାନେ କାନ୍ଦୁଛନ୍ତି ତାଙ୍କ ଫ୍ୟାମିଲି ହେଡ୍ ପାଇଁ, ଯେମିତି ଜେଜେଙ୍କ ପାଇଁ କାଲି ରାତିରେ ଆମେ ସମସ୍ତେ।